2021 ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବଡ଼ ଆକ୍ସନ। ନିଲମ୍ବିତ ହେଲେ ଆଇଏଫ୍ଏସ୍ ସଂଗ୍ରାମ ବେହେରା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ନିଲମ୍ବନ। ବର୍ତ୍ତମାନ ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି ସଂଗ୍ରାମ। ଖସୁଛି ହୀରାକୁଦ ଜଳସ୍ତର। ହୀରାକୁଦ ଜଳଭଣ୍ଡାରକୁ ଇନଫ୍ଲୋ ହ୍ରାସ ପାଉଥିବା ବେଳେ ଅଧିକ ରହିଛି ଆଉଟଫ୍ଲୋ। ଏପଟେ ମୁଣ୍ଡଳିରେ ଧୀରେ ଧୀରେ ବୃଦ୍ଧି ପାଉଛି ମହାନଦୀର ଜଳସ୍ତର। ହୀରାକୁଦ ଖୋଲିଥିବା 22ଟି ଗେଟ୍ର ବନ୍ୟାଜଳ ପହଞ୍ଚିବା ପରେ ବଢ଼ିଛି ପାଣି। ପୁରୀ ଜିଲ୍ଲାରେ ବିପଦ ସଂକେତ ତଳେ ଦେବୀ, ଭାର୍ଗବୀ ଓ କୁଶଭଦ୍ରା ନଦୀ। କଟକ ନିଆଳିରେ ଦେବୀ ନଦୀ କଣ୍ଟିଶାଳ ବନ୍ଧ ପଥର ପ୍ୟାକିଂ ଅତଡ଼ା ଖସିବା ପରେ ଭୟଭୀତ ଅଞ୍ଚଳବାସୀ। ଆଠଗଡ଼ରେ ସାପୁଆ ନଦୀରେ 30 ଫୁଟର ଘାଇ ଚାଷୀଙ୍କୁ ଦେଉଛି ଦୁର୍ଦ୍ଦଶା। ବନ୍ୟା ତାଣ୍ଡବ ପରେ ଧୀରେ ଧୀରେ ଫେରୁଛି ସ୍ଥିତି। ଭଦ୍ରକଠୁ ବାଲେଶ୍ୱର ଚାରିଆଡ଼େ ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ମାଳମାଳ ଘାଇ ଯୋଗୁଁ ଜଳବନ୍ଦୀ ଅନେକ ଅଞ୍ଚଳ। ଜଳସମ୍ପଦ ବିଭାଗର ଆଶ୍ୱସ୍ତି, ମହାନଦୀରେ ନାହିଁ ବନ୍ୟାର ଆଶଙ୍କା। ଆଜିଠୁ ପୁଣି ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର ସହିତ କୋରାପୁଟ, ରାୟଗଡ଼ାରେ ପ୍ରବଳ ବର୍ଷା ଆଲର୍ଟ। 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷିବାର ସମ୍ଭାବନା। ଘର ଉପରେ ଥିବା ପାଣି ଟାଙ୍କିରେ ମଦ ଜାର। ଅବକାରୀ ବିଭାଗ ଆଖିରେ ଧୂଳି ଦେଇ ଅଭିନବ ଉପାୟରେ କାରବାର ଚଳାଇଥିଲେ ମଦ ମାଫିଆ। ଟାଙ୍କି ସହିତ ବଗିଚାରେ ମଧ୍ୟ ଲୁଚାଇଥିଲେ ମଦ। ଜବତ କଲା ଅବକାରୀ ବିଭାଗ, ହେଲେ ଖସି ପଳାଇଲେ ମଦ ମାଫିଆ। ଏବଂ ଆଜି ବିଶ୍ୱ ବନ୍ଧୁତ୍ୱ ଦିବସ। ପ୍ରେମ, ବିଶ୍ୱାସ ଓ ପରସ୍ପର ମଧ୍ୟରେ ଥିବା ଉତ୍ତମ ବୁଝାମଣାକୁ ଆହୁରି ଗାଢ଼ କରୁଛି ବନ୍ଧୁତା। 1958 ମସିହାରୁ ଅଗଷ୍ଟ ମାସର ପ୍ରଥମ ରବିବାରକୁ ଫ୍ରେଣ୍ଡସିପ୍ ଡେ ଭାବରେ କରାଯାଉଛି ପାଳନ।